ଜିଏସ୍‌ଟି କୁ ସରଳୀକରଣ କରିବା ଦାବୀରେ ବ୍ୟବସାୟ ସଂଘର ଆହ୍ୱାନ କ୍ରମେ ଆସନ୍ତା 26 ତାରିଖରେ ବ୍ରହ୍ମପୁର ସହର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖାଯିବାକୁ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏନେଇ ବ୍ରହ୍ମପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ବଡ଼ବଜାର ସ୍ଥିତ କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଜିଏସ୍‌ଟି କୁ ସରଳୀକରଣ କରିବା ନେଇ ବହୁବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତଥାପି ଏଯାବତ୍ ଏଥିରେ କୌଣସି ସୁଫଳ ମିଳିପାରି ନାହିଁ। ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସର ପ୍ରତିଶ୍ରୁତି ଦେଇ ସରଳୀ ଟିକସ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଅନ୍ୟପଟେ ଗୋଟିଏ ଗୋଟିଏ ନୂଆ ସଂଶୋଧନ କରି ପ୍ରାୟ 950ଟି ସଂଶୋଧନ କରିସାରିଲେଣି। ହେଲେ ବ୍ୟବସାୟୀଙ୍କ ପକ୍ଷରୁ ବହୁବାର ସଂଶୋଧିତ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ସୁବିଧା ପ୍ରଦାନ କରାଯାଉନଥିବା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଅଭିଯୋଗ କରାଯାଇଛି। ଲେଟ୍ ଫି, ପେନାଲ୍ଟି, ସୁଧ ଆଦିର ମାତ୍ରା ଅତ୍ୟଧିକ ଥିବା ହେତୁ ଏହାକୁ ବିରୋଧ କରି ସଂଘ ପକ୍ଷରୁ ଏହାର ବନ୍ଦ ଡାକରା ଦିଆଯାଇଥିବା ସୂଚନା ଦେଇଛନ୍ତି। ଆଜିର ବୈଠକରେ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ସିଏଚ୍ ରବୀନ୍ଦ୍ରନାଥ, ଉପସଭାପତି ରାମ ନରସିଂହ ରାଓ, ଟ୍ୟାକ୍ସ ବାର ଆସୋସିଏସନର ସଭାପତି ଡକ୍ଟର ରବୀନ୍ଦ୍ର ପାଢ଼ୀ, ଗଞ୍ଜାମ ଜିଲ୍ଲା ସ୍ୱର୍ଣ୍ଣ ବଣିକ ସଂଘର ସଭାପତି ପି ସଚ୍ଚି ନାରାୟଣ ସେନାପତି, ବଣିକ ସଂଘର ସଭାପତି ରାମରଞ୍ଜନ ଶର୍ମା, ଭଞ୍ଜନଗର ଅଞ୍ଚଳ ସଭାପତି ଗୌରୀଶଙ୍କର ପାତ୍ର, ଛତ୍ରପୁର ଗ୍ରୋସେରୀ ସଂଘ ସଭାପତି ସାହେଜ ମୁକ୍ତାର, ରମ୍ଭା ବଣିକ ସଂଘର ସମ୍ପାଦକ ଭି ସନ୍ତୋଷଙ୍କ ସମେତ ବ୍ୟବସାୟୀ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ସହ ସମସ୍ତ ବ୍ୟବସାୟୀ ସଂଘ ଏଥିରେ ସହଯୋଗ କରିବାକୁ ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଥିଲା।